ଓଁ ଶ୍ରୀ ସାଇରାମ। ଅଧ୍ୟାୟ 14। ନାନ୍ଦେଦର ରତନଜୀ ୱାଡ଼ିଆ, ସନ୍ଥ ମୌଲା ସାହେବ, ଦକ୍ଷିଣା ମୀମାଂସା, ଗଣପତରାଓ ବୋର୍ଡସ, ଶ୍ରୀମତୀ ତାରଖଡ଼ ଓ ଦକ୍ଷିଣାର ଉଦ୍ଦେଶ୍ୟ। ଶ୍ରୀ ସାଇବାବାଙ୍କ ବଚନ ଓ କୃପା ଦ୍ୱାରା କିପରି ଅସାଧ୍ୟ ରୋଗର ଉପଶମ ହୋଇଥାଏ ତାହା ଗତ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏ ଅଧ୍ୟାୟରେ ଆମେ ଦେଖିବା ବାବା କିପରି ରତନଜୀ ୱାଡ଼ିଆଙ୍କ ଉପରେ ଅନୁଗ୍ରହ କଲେ ଏବଂ ରତନଜୀଙ୍କୁ କିପରି ପୁତ୍ରରତ୍ନ ପ୍ରାପ୍ତି ହେଲା। ଏହି ସନ୍ଥଙ୍କ ଜୀବନୀ ଅତ୍ୟନ୍ତ ମଧୁର। ତାଙ୍କର ସମସ୍ତ କାର୍ଯ୍ୟ ଯେପରିକି ଭୋଜନ କରିବା, ଚଳପ୍ରଚଳ କରିବା ତଥା ତାଙ୍କର ଅମୃତ ଉପଦେଶ ଆଦିରେ ମଧୁରତା ଭରି ରହିଥିଲା। ସେ ଆନନ୍ଦର ଅବତାର ଥିଲେ। ନିଜ ଭକ୍ତମାନଙ୍କୁ ମଧ୍ୟ ସେ ପରମାନନ୍ଦର ରସ ଆସ୍ୱାଦନ କରାଇଥିଲେ। ସେଥିପାଇଁ ସେ ଚିରଦିନ ଭକ୍ତମାନଙ୍କ ସ୍ମୃତିରେ ବାସ କରିଛନ୍ତି। କର୍ମ ଓ କର୍ତ୍ତବ୍ୟ ଆଦି ଉପରେ ସେ ଭକ୍ତମାନଙ୍କୁ ଅନେକ ଉପଦେଶ ଦେଉଥିଲେ, ଯାହାଫଳରେ କି ଭକ୍ତମାନେ ସର୍ବଦା ସତ୍ୟ ମାର୍ଗର ଅବଲମ୍ବନ କରିପାରୁଥିଲେ। ଭକ୍ତମାନେ ସଂସାରରେ ସୁଖରେ ଜୀବନଯାପନ କରନ୍ତୁ ଏବଂ ସର୍ବଦା ଜୀବନର ପରମ ଲକ୍ଷ୍ୟ ଆତ୍ମାନୁଭୂତି ପ୍ରତି ସଚେତନ ରୁହନ୍ତୁ, ଏହା ହିଁ ବାବାଙ୍କର ଆନ୍ତରିକ ଇଚ୍ଛା ଥିଲା। ଗତ ଜନ୍ମର ସୁକର୍ମର ଫଳସ୍ୱରୂପ ହିଁ ଆମକୁ ମନୁଷ୍ୟ ଶରୀର ମିଳିଛି। ତେଣୁ ଏହି ଶରୀରର ସହାୟତାରେ ଆମେ ଏହି ଜୀବନର ଭକ୍ତି ଓ ମୋକ୍ଷ ପ୍ରାପ୍ତ କରିବା ଉଚିତ। ଏଥିପାଇଁ ସର୍ବଦା ସାବଧାନ ଏବଂ ସଚେତନ ରହିବା ଉଚିତ। ଯଦି ତୁମେ ପ୍ରତିଦିନ ଶ୍ରୀ ସାଇଲୀଳାର ଶ୍ରବଣ କରିବ, ତୁମକୁ ସଦୈବ ତାଙ୍କର ଦର୍ଶନ ମିଳିବ। ଏପରି ଆଚରଣ ଦ୍ୱାରା ମନର ଚଞ୍ଚଳତା ଦୂର ହୋଇ ଶେଷରେ ସମ୍ପୂର୍ଣ୍ଣ ଚୈତନ୍ୟ ପ୍ରାପ୍ତି ହେବ। ନାନ୍ଦେଦ୍ର ରତନଜୀ। ଏବେ ଆମେ ଏହି ଅଧ୍ୟାୟର ମୂଳ ବିଷୟକୁ ଯିବା। ନାନ୍ଦେଦ ନିଜାମ ରାଜ୍ୟର ସାପୁରଜୀ ରତନଜୀ ୱାଡ଼ିଆ ନାମକ ଜଣେ ପ୍ରସିଦ୍ଧ ବଣିକ ଥିଲେ। ସେ ବ୍ୟବସାୟ ଦ୍ୱାରା ଯଥେଷ୍ଟ ଧନ ଏକତ୍ର କରିପାରିଥିଲେ ଏବଂ ତାଙ୍କ ପାଖରେ ଅଚଳାଚଳ ସମ୍ପତ୍ତି, କ୍ଷେତବାଡ଼ି, ଅନେକ ପ୍ରକାର ପଶୁ ଯଥା ଘୋଡ଼ା, ଗଧ, ଖଚ୍ଚର ଚାଳିତ ଗାଡ଼ି ମଧ୍ୟ ଥିଲା। ବାହ୍ୟ ଦୃଷ୍ଟିକୋଣରୁ ସେ ଅତ୍ୟନ୍ତ ଭାଗ୍ୟଶାଳୀ, ସୁଖୀ ଓ ସନ୍ତୁଷ୍ଟ ଜଣାପଡ଼ୁଥିଲେ ମଧ୍ୟ ଅନ୍ତରରେ ସୁଖୀ ନଥିଲେ। ଭାଗ୍ୟର ବିଚିତ୍ର ବିଡ଼ମ୍ବନା ହେଉଛି ଏ ସଂସାରରେ କେହି ସମ୍ପୂର୍ଣ୍ଣ ସୁଖୀ ହୋଇପାରିନଥାଏ ଏବଂ ରତନଜୀ ଏହି ନିୟମର ବ୍ୟତିକ୍ରମ ନଥିଲେ। ସେ ପରୋପକାରୀ, ଦୟାବାନ ତଥା ସମସ୍ତଙ୍କୁ ସାହାଯ୍ୟ କରିବାକୁ ସଦାବେଳେ ପ୍ରସ୍ତୁତ ରହୁଥିଲେ। ଲୋକେ ତାଙ୍କୁ ଅତ୍ୟନ୍ତ ସୁଖୀ ବୋଲି ଭାବୁଥିଲେ ମଧ୍ୟ ଦୀର୍ଘକାଳରୁ ସନ୍ତାନହୀନ ହୋଇଥିବାରୁ ତାଙ୍କ ହୃଦୟ ବିଷାଦପୂର୍ଣ୍ଣ ଥିଲା। ଯେପରି ଭକ୍ତିଶୂନ୍ୟ କୀର୍ତ୍ତନ, ବାଦ୍ୟରହିତ ସଙ୍ଗୀତ, ଯଜ୍ଞୋପବୀତ ବିନା ବ୍ରାହ୍ମଣ, ବ୍ୟବହାରିକ ଜ୍ଞାନଶୂନ୍ୟ କଳାକାର, ପଶ୍ଚାତାପ ରହିତ ତୀର୍ଥଯାତ୍ରା ଏବଂ ମଙ୍ଗଳସୂତ୍ର ରହିତ ଅହଙ୍କାରକୁ ଶ୍ରେଷ୍ଠତ୍ୱ ମିଳେ ନାହିଁ, ସେହିପରି ସନ୍ତାନହୀନ ଗୃହସ୍ଥର ଘର ସର୍ବଦା ଶୂନ୍ୟ ପ୍ରତୀତ ହୋଇଥାଏ। ରତନଜୀ ସଦୈବ ଏହି ଦୁଃଖରେ ମଗ୍ନ ରହୁଥିଲେ। ସେ ଚିନ୍ତା କରୁଥିଲେ, କ'ଣ ଈଶ୍ୱର ମୋ ପ୍ରତି କେବେ ଦୟା କରିବେ ନାହିଁ? କ'ଣ ମୁଁ କେବେ ହେଲେ ପୁତ୍ରରୂପୀ ଧନ ପାଇପାରିବି ନାହିଁ? ଏହା ଭାବି ସେ ସଦାସର୍ବଦା ଉଦାସ ରହୁଥିଲେ। ଦାସଗଣୁ ମହାରାଜଙ୍କୁ ବିଶ୍ୱାସ କରି ରତନଜୀ ତାଙ୍କୁ ନିଜ ହୃଦୟର ବ୍ୟଥା ବିଷୟରେ କହିଲେ। ଦାସଗଣୁ ତାଙ୍କ ଶ୍ରୀ ସାଇ ସମର୍ଥଙ୍କ ଶରଣାପନ୍ନ ହୋଇ ସନ୍ତାନ ଭିକ୍ଷା କରିବା ପାଇଁ ପରାମର୍ଶ ଦେଲେ। କିଛି ଦିନ ପରେ ସେ ଶିରିଡ଼ି ଆସି ବାବାଙ୍କ ଚରଣରେ ପ୍ରଣାମ କଲେ ଏବଂ ବାବାକୁ ଏକ ସୁନ୍ଦର ହାରରେ ଆଭୂଷିତ କରି ଅନେକ ଫୁଲ ଫଳ ଆଦି ଭେଟିଦେଲେ। ଏହାପରେ ଆଦରର ସହ ବାବାଙ୍କ ପାର୍ଶ୍ୱରେ ବସି ପ୍ରାର୍ଥନା କରି କହିଲେ, ଆପଣଙ୍କ ପାଖକୁ ଅନେକ ଦୁଃଖଗ୍ରସ୍ତ ଲୋକ ଆସନ୍ତି ଏବଂ ଆପଣ ତାଙ୍କର ଦୁଃଖ ଦୂର କରିଥାନ୍ତି। ଆପଣଙ୍କର ଏହି କୀର୍ତ୍ତି ଶୁଣି ମୁଁ ବଡ଼ ଆଶା ନେଇ ଆପଣଙ୍କ ଶ୍ରୀଚରଣରେ ଶରଣ ନେଇଛି। କୃପା କରି ମୋତେ ନିରାଶ କରନ୍ତୁ ନାହିଁ। ବାବା ତାଙ୍କଠାରୁ ଦକ୍ଷିଣା ସ୍ୱରୂପ 5 ଟଙ୍କା ମାଗିଲେ। ରତନଜୀ ତାହା ଦେବା ପାଇଁ ଉଦ୍ୟତ ହେବା ମାତ୍ରକେ ବାବା କହିଲେ, ମୋତେ ତୁମଠାରୁ 3 ଟଙ୍କା 14 ଅଣା ମିଳିସାରିଛି, ଏଣୁ କେବଳ ଅବଶିଷ୍ଟ ଦକ୍ଷିଣା ଦିଅ। ଏହା ଶୁଣି ରତନଜୀ ଟିକେ ଇତସ୍ତତ ହେଲେ। ବାବାଙ୍କର ଏପରି ବଚନର ଅଭିପ୍ରାୟ ସେ ବୁଝିପାରିଲେନି। ସେ ଭାବିବାକୁ ଲାଗିଲେ, ମୁଁ ତ ପ୍ରଥମ ଥର ପାଇଁ ଶିରିଡ଼ି ଆସିଛି, କିନ୍ତୁ ବାବାଙ୍କ 3 ଟଙ୍କା 14 ଅଣା ମୁଁ କେବେ ଦେଲି? ଏହା ବୁଝି ନ ପାରିଲେ ମଧ୍ୟ ବାବାଙ୍କୁ ଅବଶିଷ୍ଟ ଦକ୍ଷିଣା ଅର୍ପଣ କଲେ। ଏହାପରେ ସେ ଶିରିଡ଼ି ଆସିବାର ଅଭିପ୍ରାୟ ବ୍ୟକ୍ତ କରି ବାବାଙ୍କ ପୁତ୍ରପ୍ରାପ୍ତି ପାଇଁ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ ବାବା ଦୟାର୍ଦ୍ର ହୋଇ ତାଙ୍କୁ କହିଲେ, ଚିନ୍ତା ତ୍ୟାଗ କର, ଏବେ ତୁମ ଦୁର୍ଦିନର ଅନ୍ତ ହେବ। ଏହାପରେ ବାବା ତାଙ୍କୁ ଉଦି ଦେଇ ନିଜର ବରଦ ହସ୍ତ ତାଙ୍କ ମସ୍ତକରେ ରଖିଲେ, ଆଲ୍ଲା ତୁମର ସବୁ ଇଚ୍ଛା ପୂରଣ କରିବେ। ବାବାଙ୍କ ଅନୁମତି ପ୍ରାପ୍ତ କରି ରତନଜୀ ନାନ୍ଦେଦ ଫେରିଆସିଲେ ଏବଂ ଶିରିଡ଼ିରେ ଯାହା ଘଟିଥିଲା ତାହା ଦାସଗଣକୁ ବର୍ଣ୍ଣନା କରି ରତନଜୀ କହିଲେ, ସବୁ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେଲା। ବାବାଙ୍କର ଶୁଭ ଦର୍ଶନ ହେଲା ଏବଂ ଆଶୀର୍ବାଦ ମଧ୍ୟ ମିଳିଲା। କିନ୍ତୁ ମୁଁ ଗୋଟିଏ କଥା ବୁଝିପାରିଲିନି। ବାବାଙ୍କ କହିବା ଅନୁସାରେ ମୁଁ ପୂର୍ବରୁ 3 ଟଙ୍କା 14 ଅଣା ତାଙ୍କୁ ଦକ୍ଷିଣା ସ୍ୱରୂପ ଦେଇସାରିଥିଲି। ମୁଁ ତ ଏହା ପୂର୍ବରୁ କେବେ ଶିରିଡ଼ି ଯାଇନି, ଏଣୁ ବାବା ଉଲ୍ଲେଖ କରିଥିବା ପଇସା ମୁଁ ପୂର୍ବରୁ କେବେ ଦେଇଥିଲି? ଦାସଗଣଙ୍କ ପାଇଁ ମଧ୍ୟ ଏକ ପ୍ରହେଳିକା ଥିଲା। ସେ କିଛି ଦିନ ପର୍ଯ୍ୟନ୍ତ ଏ ବିଷୟରେ ଭାବିବାକୁ ଲାଗିଲେ। କିଛି ସମୟ ପରେ ତାଙ୍କର ମନେ ପଡ଼ିଲା ଯେ ଶିରିଡ଼ି ଯିବାର କିଛି ଦିନ ପୂର୍ବରୁ ମୌଲା ସାହେବ ନାମକ ନାନ୍ଦେଦର ଜଣେ ପ୍ରସିଦ୍ଧ ସନ୍ଥଙ୍କୁ ରତନଜୀ ନିଜ ଘରକୁ ନିମନ୍ତ୍ରଣ କରିଥିଲେ ଏବଂ ସେଥିପାଇଁ କିଛି ଅର୍ଥ ବ୍ୟୟ କରିଥିଲେ। ମୌଲା ସାହେବ ନାନ୍ଦେଦର କୁଲିର କାର୍ଯ୍ୟ କରୁଥିଲେ। ରତନଜୀ ତାକୁ ଭଲ ଭାବରେ ଜାଣିଥିଲେ ଓ ତାଙ୍କୁ ଅଧିକ ପ୍ରେମ କରୁଥିଲେ। ଶିରିଡ଼ି ଗସ୍ତର କିଛି ଦିନ ପୂର୍ବରୁ ମୌଲା ସାହେବ ମନକୁ ମନ ରତନଜୀଙ୍କ ଘରକୁ ଆସିଥିଲେ। ମୌଲା ସାହେବଙ୍କ ସତ୍କାର ପାଇଁ ରତନଜୀ ଏକ ଛୋଟ ଜଳପାନର ବ୍ୟବସ୍ଥା ମଧ୍ୟ କରିଥିଲେ। ଦାସଗଣ ରତନଜୀଙ୍କୁ ସେହି ବ୍ୟବସ୍ଥା ପାଇଁ ଖର୍ଚ୍ଚ କରାଯାଇଥିବା ଖର୍ଚ୍ଚର ତାଲିକା ମାଗିଲେ ଏବଂ ସେହି ଖର୍ଚ୍ଚ ତାଲିକା ଦେଖି ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଯେ ଖର୍ଚ୍ଚ ଠିକ୍ 3 ଅଣା 3 ଟଙ୍କା 14 ଅଣା ହୋଇଥିଲା। ଏହାଦ୍ୱାରା ବାବାଙ୍କର ସମସ୍ତ ତ୍ରିକାଳଦର୍ଶିତା ବିଷୟରେ ଜ୍ଞାନ ହୋଇଗଲା। ଯଦିଓ ସେ ଶିରିଡ଼ିରେ ବିରାଜିତ ଥିଲେ, କିନ୍ତୁ ଶିରିଡ଼ି ବାହାରର ଘଟଣା ତାଙ୍କୁ ସବୁ ଅବଗତ ଥିଲା। ଯଥାର୍ଥରେ ବାବା ଭୂତ, ଭବିଷ୍ୟତ ଓ ବର୍ତ୍ତମାନର ସମ୍ପୂର୍ଣ୍ଣ ଜ୍ଞାତା ଓ ପ୍ରତ୍ୟେକ ଆତ୍ମାର ତଥା ହୃଦୟର ସାକ୍ଷୀ ଥିଲେ। ଅନ୍ୟଥା ମୌଲା ସାହେବଙ୍କ ସ୍ୱାଗତ ପାଇଁ ଖର୍ଚ୍ଚ କରାଯାଇଥିବା ଧନ ବିଷୟରେ ସେ ବା କିପରି ଜାଣନ୍ତେ? ଏହାଦ୍ୱାରା ରତନଜୀଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମିଳିଗଲା ଏବଂ ଶ୍ରୀ ସାଇ ଚରଣରେ ତାଙ୍କର ପ୍ରଗାଢ଼ ପ୍ରୀତିଜାତ ହେଲା। ଉପଯୁକ୍ତ ସମୟରେ ତାଙ୍କ ପୁତ୍ର ପ୍ରାପ୍ତି ହେଲା ଏବଂ ତାଙ୍କର ଖୁସିର ସୀମା ରହିଲା ନାହିଁ। ଶୁଣାଯାଏ ଯେ ତାଙ୍କ ଘରେ ମୋଟ 12ଟି ସନ୍ତାନ ଜନ୍ମ ହେଲେ ଓ ତନ୍ମଧ୍ୟରୁ କେବଳ 4 ଜଣ ଜୀବିତ ରହିଲେ। ଏହି ଅଧ୍ୟାୟର ଶେଷରେ ପାଦଟିକାରେ ଉଲ୍ଲିଖିତ ହୋଇଛି ଯେ ରାୟବାହାଦୁର ହରିବିନାୟକ ସାଠେଙ୍କର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ଉତ୍ତାରୁ ବାବା ତାଙ୍କୁ ଦ୍ୱିତୀୟ ବିବାହ ଦ୍ୱାରା ପୁତ୍ର ସନ୍ତାନ ହେବାର ସୂଚନା ଦେଇଥିଲେ। ସାଠେ ଦ୍ୱିତୀୟ ବିବାହ କଲେ। ପ୍ରଥମେ 2ଟି କନ୍ୟା ଜନ୍ମ ନେବା ପରେ ତୃତୀୟ ସନ୍ତାନ ପୁତ୍ର ହେଲା। ଏହିପରି ବାବାଙ୍କର ବଚନ ସତ୍ୟ ହେଲା ଓ ସାଠେ ଆନନ୍ଦିତ ହେଲେ। ଦକ୍ଷିଣା ମୀମାଂସା। ଦକ୍ଷିଣା ସମ୍ପର୍କରେ ସାମାନ୍ୟ ଆଲୋଚନା କରି ଏହି ଅଧ୍ୟାୟ ସମାପ୍ତ କରାଯିବ। ଏହା ସର୍ବବିଦିତ ଯେ ଭକ୍ତମାନେ ବାବାଙ୍କ ଦର୍ଶନ ସକାଶେ ଶିରିଡ଼ି ଆସୁଥିଲେ ଏବଂ ବାବା ତାଙ୍କଠାରୁ ଦକ୍ଷିଣା ଯାଚନା କରୁଥିଲେ। ମନରେ ପ୍ରଶ୍ନବାଚୀ ଉଠିପାରେ ଯେ ବାବା ଯଦି ଜଣେ ବୈରାଗୀ ଫକୀର ଥିଲେ, ତେବେ ଦକ୍ଷିଣା ଗ୍ରହଣ କରିବା ଏବଂ ଅର୍ଥକୁ ଏତେ ମହତ୍ତ୍ୱ ଦେବା କ'ଣ ଉଚିତ ଥିଲା? ଏବେ ଆମେ ଏହି ପ୍ରଶ୍ନ ଉପରେ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ଅନେକ କାଳ ପର୍ଯ୍ୟନ୍ତ ବାବା ଭକ୍ତମାନଙ୍କଠାରୁ କୌଣସି ଦକ୍ଷିଣା ସ୍ୱୀକାର କରୁନଥିଲେ। ସେ ପୋଡ଼ା ଡିଆସିଲି କାଠିକୁ ଏକତ୍ର କରି ନିଜ ପକେଟରେ ଭରି ରଖୁଥିଲେ। କେହି ଦକ୍ଷିଣା ଦିଅନ୍ତୁ ବା ନ ଦିଅନ୍ତୁ, ବାବା କେବେ କାହାଠାରୁ କିଛି ମାଗୁନଥିଲେ। ଯଦି କେହି ତାଙ୍କ ସାମ୍ନାରେ ଦକ୍ଷିଣା ସ୍ୱରୂପ କିଛି ପଇସା ରଖିଥିଲା, ତେବେ ବାବା ସେହି ପଇସାରେ ତମାଖୁ ଓ ତେଲ ଆଦି କିଣି ଆଣୁଥିଲେ। ବାବା ପ୍ରାୟତଃ ବିଡ଼ି ବା ଚିଲମ ପିଉଥିଲେ। କିଛି ଲୋକ ଭାବୁଥିଲେ ସନ୍ଥଙ୍କ ଦର୍ଶନ ସମୟରେ କିଛି ଭେଟି ଦେବା ବାଞ୍ଛନୀୟ, ଏଣୁ ସେମାନେ ବାବାଙ୍କ ସାମ୍ନାରେ ପଇସା ରଖିବାକୁ ଲାଗିଲେ। ଯଦି କେହି 1 ପଇସା ଦେଉଥିଲା, ବାବା ତାକୁ ତୁରନ୍ତ ପକେଟରେ ରଖି ନେଉଥିଲେ ଏବଂ 2 ପଇସା ଦେଲେ ତୁରନ୍ତ ସେଥିରୁ 1 ପଇସା ଫେରାଇ ଦେଉଥିଲେ। ବାବାଙ୍କ କୀର୍ତ୍ତି ଦୂରଦୂରାନ୍ତ ବ୍ୟାପିବାରୁ ବହୁ ସଂଖ୍ୟାରେ ଲୋକ ଶିରିଡ଼ି ଆସିବାକୁ ଲାଗିଲେ ଏବଂ ବାବା ସେହି ସମୟଠାରୁ ଦକ୍ଷିଣା ମାଗିବାକୁ ଆରମ୍ଭ କଲେ। ଶ୍ରୁତି ବା ବେଦ ଅନୁସାରେ ଏକ ସ୍ୱର୍ଣ୍ଣମୁଦ୍ରା ଅର୍ପଣ ନହେଲେ ଈଶ୍ୱର ପୂଜନ ସମ୍ଭବ ହୁଏ ନାହିଁ। ଏଣୁ ଯଦି ଦେବପୂଜା ପାଇଁ ସ୍ୱର୍ଣ୍ଣମୁଦ୍ରା ଆବଶ୍ୟକ, ତେବେ ସନ୍ଥଙ୍କର ଉପାସନା ତାହାଠାରୁ କିପରି ଭିନ୍ନ ହେବ? ଏଣୁ ଶାସ୍ତ୍ର କହେ ଯେ ଈଶ୍ୱର, ରାଜା, ସନ୍ଥ ବା ଗୁରୁଙ୍କ ଦର୍ଶନ ସମୟରେ ନିଜର ସାମର୍ଥ୍ୟ ଅନୁଯାୟୀ କିଛି ଅର୍ପଣ କରିବା ଉଚିତ। ମୁଦ୍ରା ବା ଧନ କିଛି ନା କିଛି ଭେଟି ଦେବା ଉଚିତ। ଏ ସମ୍ବନ୍ଧରେ ଉପନିଷଦରେ ବର୍ଣ୍ଣିତ ଏକ କାହାଣୀ ଏଠାରେ ଉଲ୍ଲେଖ କରାଯାଇପାରେ। ବୃହଦାରଣ୍ୟକ ଉପନିଷଦରେ ବର୍ଣ୍ଣିତ ହୋଇଛି ଯେ ଦକ୍ଷ ପ୍ରଜାପତି ଦେବତା, ମନୁଷ୍ୟ ଏବଂ ରାକ୍ଷସମାନଙ୍କ ସମ୍ମୁଖରେ ଦ ଅକ୍ଷର ଉଚ୍ଚାରଣ କରିଥିଲେ। ତାହାର ଅର୍ଥସ୍ୱରୂପ ଦେବତାଗଣ ଦମ୍ ଅର୍ଥାତ୍ ଆତ୍ମସମ୍ଭବ, ଆତ୍ମସଂଯମ, ମନୁଷ୍ୟଗଣ ହେଉଛନ୍ତି ଦାନ ଏବଂ ରାକ୍ଷସଗଣ ଦୟା ଆଚରଣ କରିବା ଉଚିତ। ତଦନୁସାରେ ମନୁଷ୍ୟ ପାଇଁ ଦାନ ଦେବାର ବିଧାନ କରାଯାଇଛି। ତୈତିରୀୟ ଉପନିଷଦରେ ଦାନ ଏବଂ ଅନ୍ୟାନ୍ୟ ସତ୍ୱଗୁଣ ଗୁଡ଼ିକର ଅଭ୍ୟାସ କରିବା ପାଇଁ ଉପଦେଶ ଦିଆଯାଇଛି। ଦାନ ସମ୍ପର୍କରେ ଲିଖିତ ଅଛି ଯେ ବିଶ୍ୱାସପୂର୍ବକ ଦାନ କରିବା ଉଚିତ ଏବଂ ବିଶ୍ୱାସ ବିନା ଦାନ ଅର୍ଥହୀନ ଅଟେ। ଉଦାର ହୃଦୟ ଏବଂ ବିନମ୍ରତାର ସହିତ ଆଦର ଓ ସହାନୁଭୂତି ପୂର୍ବକ ଦାନ କରିବା ଉଚିତ। ଭକ୍ତମାନଙ୍କୁ କାଞ୍ଚନ ପ୍ରତି ଆସକ୍ତି ତ୍ୟାଗ କରି ଚିତ୍ତଶୁଦ୍ଧ କରିବାର ଜ୍ଞାନ ଦେବା ପାଇଁ ବାବା ସଭିଙ୍କଠାରୁ ଦକ୍ଷିଣା ଯାଚନା କରୁଥିଲେ। କିନ୍ତୁ ଏହାର ଅନ୍ୟ ଏକ ବିଶେଷତ୍ୱ ମଧ୍ୟ ଥିଲା। ବାବା କହୁଥିଲେ, ଭକ୍ତମାନଙ୍କଠାରୁ ଯାହା କିଛି ସ୍ୱୀକାର କରେ, ମୋତେ ତାହାର 100 ଗୁଣ ଠାରୁ ଅଧିକ ଫେରାଇବାକୁ ପଡ଼ିଥାଏ। ଏ ଉକ୍ତିରେ ଅନେକ ଦୃଷ୍ଟାନ୍ତମୂଳକ ପ୍ରମାଣ ରହିଛି। ଏକ ଘଟଣା, ଶ୍ରୀ ଗଣପତି ରାୟ ବେଡୋସ ନାମକ ଜଣେ କଳାକାର ନିଜ ଆତ୍ମକଥାରେ ଲେଖିଛନ୍ତି ଯେ ବାବା ତାଙ୍କୁ ଦକ୍ଷିଣା ଦେବା ପାଇଁ ବାରମ୍ବାର ଆଗ୍ରହ କରିବାରୁ ସେ ନିଜ ପଇସା ଥଳିକୁ ବାବାଙ୍କ ଆଗରେ ଅଜାଡ଼ି ଖାଲି କରିଦେଲେ। ଶ୍ରୀ ବୋଡସଙ୍କ ଅନୁସାରେ ତାଙ୍କର ଏହି କାର୍ଯ୍ୟର ପରିଣାମ ସ୍ୱରୂପ ତାଙ୍କ ଜୀବନରେ ଆଉ କେବେ ବି ଧନର ଅଭାବ ହୋଇନଥିଲା ଏବଂ ତାଙ୍କୁ ପ୍ରଚୁର ଧନ ଲାଭ ହୋଇଥିଲା। ଅନେକ କ୍ଷେତ୍ରରେ ଏହି ଦକ୍ଷିଣାର ଅର୍ଥକୁ ଭିନ୍ନ ଭାବରେ ତର୍ଜମା କରାଯାଇଥାଏ। ଅନେକ ସମୟରେ ବାବା କୌଣସି ଦକ୍ଷିଣା ସ୍ୱୀକାର କରୁନଥିଲେ। ନାର୍କେଙ୍କୁ 15 ଟଙ୍କା ଦକ୍ଷିଣା ସ୍ୱରୂପ ମାଗିଥିଲେ। ପ୍ରତ୍ୟୁତ୍ତରରେ ନାର୍କେ ତାଙ୍କ ପାଖରେ କିଛି ଅର୍ଥ ନଥିବା ଦର୍ଶାଇଲେ। ବାବା କହିଲେ, ମୁଁ ଜାଣିଛି ତୁମ ପାଖରେ କିଛି ଧନ ନାହିଁ, କିନ୍ତୁ ତୁମେ ଯୋଗାବଶିଷ୍ଟ ଅଧ୍ୟୟନ କରୁଛ ଓ ସେଇଠାରୁ କିଛି ଦକ୍ଷିଣା ଦିଅ। ପୁସ୍ତକରୁ ଜ୍ଞାନ ଆହରଣ କରି ତାକୁ ହୃଦୟଙ୍ଗମ କରିବା ବା ବାବାଙ୍କର ପ୍ରକୃତ ନିବାସ ସ୍ଥାନକୁ ହୃଦୟରେ ସାଇତି ରଖିବା ହିଁ ଏ କ୍ଷେତ୍ରରେ ଦକ୍ଷିଣାର ପ୍ରକୃତ ଅର୍ଥ ଅଟେ। ଅନ୍ୟ ଏକ ଘଟଣାରେ ବାବା ଜଣେ ମହିଳା ଶ୍ରୀମତୀ ଆର୍ ଏ ତାରଖଡ଼ିକୁ 6 ଟଙ୍କା ଦକ୍ଷିଣା ମାଗିଲେ। ମହିଳା ଜଣକ ଅତି ଦୁଃଖିତ ହେଲେ, କାରଣ ତାଙ୍କ ପାଖରେ ସେ ସମୟରେ କିଛି ନଥିଲା। ମହିଳାଙ୍କ ପତି ତାଙ୍କୁ ବୁଝାଇ କହିଲେ, 6 ଟଙ୍କା ଦ୍ୱାରା ବାବାଙ୍କର ଇଙ୍ଗିତ ଆମ ଷଡ଼ରିପୁ ତଥା କାମ, କ୍ରୋଧ, ଲୋଭ ଆଦିଙ୍କ ପ୍ରତି ଥିଲା। ଏ ପ୍ରକାର ଅର୍ଥ ସହ ବାବା ମଧ୍ୟ ସହମତ ହୋଇଥିଲେ। ଧ୍ୟାନ ଦେବା ଯୋଗ୍ୟ ଯେ ବାବାଙ୍କ ପାଖରେ ଦକ୍ଷିଣା ରୂପରେ ଅନେକ ଅର୍ଥ ଏକତ୍ରିତ ହୋଇଯାଉଥିଲା। ଏହି ସମସ୍ତ ଅର୍ଥ ଦ୍ରବ୍ୟ ସେ ପ୍ରତିଦିନ ଭକ୍ତମାନଙ୍କ ଭିତରେ ବାଣ୍ଟି ଦେଉଥିଲେ ଏବଂ ଦ୍ୱିତୀୟ ଦିନ ପୁଣି ପୂର୍ବଭଳି ନିର୍ଦ୍ଧନ ଫକୀର ହୋଇଯାଉଥିଲେ। 10 ବର୍ଷ ଧରି ବାବାଙ୍କ ଲୋକେ ହଜାର ହଜାର ଟଙ୍କା ଦକ୍ଷିଣା ସ୍ୱରୂପ ଦେଇଥିଲେ ମଧ୍ୟ ମହାସମାଧି ସମୟରେ ବାବାଙ୍କ ପାଖରେ ମାତ୍ର ଅଳ୍ପ କିଛି ମୁଦ୍ରା ଥିଲା। ସଂକ୍ଷେପରେ ବର୍ଣ୍ଣନା କଲେ ଭକ୍ତମାନଙ୍କୁ ତ୍ୟାଗ ଏବଂ ଆତ୍ମଶୁଦ୍ଧିର ଜ୍ଞାନ ଦେବା ହିଁ ଦକ୍ଷିଣା ଗ୍ରହଣ କରିବାର ମୁଖ୍ୟ ଧ୍ୟେୟ ଥିଲା। ଦକ୍ଷିଣାର ମର୍ମ। ଥାନେର ଅବସରପ୍ରାପ୍ତ ପ୍ରାନ୍ତୀୟ ମାମଲତଦାର ଶ୍ରୀ ବେଭେଦେଓ ଦକ୍ଷିଣା ବିଷୟରେ ଶ୍ରୀ ସାଇଲୀଳା ପତ୍ରିକା ଭାଗ 7 ପୃଷ୍ଠା 6ରୁ 26ରେ ନିମ୍ନୋକ୍ତ ପ୍ରବନ୍ଧ ଲେଖିଥିଲେ। ବାବା ସମସ୍ତଙ୍କଠାରୁ ଦକ୍ଷିଣା ନେଉନଥିଲେ। ଯଦି ବାବାଙ୍କ ଆଗ୍ରହ ବିନା କେହି ଦକ୍ଷିଣା ଦେଉଥିଲା, ବେଳେବେଳେ ବାବା ସ୍ୱୀକାର କରୁଥିଲେ, ସୁଦ୍ଧା ସମୟ ସମୟରେ ଅସ୍ୱୀକାର ମଧ୍ୟ କରିଦେଉଥିଲେ। ସେ କିଛି ନିର୍ଦ୍ଦିଷ୍ଟ ଭକ୍ତଙ୍କୁ ଦକ୍ଷିଣା ମାଗୁଥିଲେ, ଯେଉଁମାନେ ଭାବୁଥିଲେ ବାବା ଦକ୍ଷିଣା ମାଗିଲେ ହିଁ ସେମାନେ ଦକ୍ଷିଣା ଦେବେ। ବାବା ସେମାନଙ୍କୁ କିଛି ମାଗୁନଥିଲେ। ବାବାଙ୍କ ଇଚ୍ଛା ବିରୁଦ୍ଧରେ କେହି ଦକ୍ଷିଣା ଦେଲେ ବାବା ତୁରନ୍ତ ଫେରାଇ ଦେବାକୁ କହୁଥିଲେ। ଭକ୍ତମାନଙ୍କର ଇଚ୍ଛା ଶକ୍ତି ଏବଂ ସୁବିଧା ଦେଖି ବାବା ଯଥାଯୋଗ୍ୟ ଅର୍ଥ ଦକ୍ଷିଣା ସ୍ୱରୂପ ମାଗୁଥିଲେ। ସ୍ତ୍ରୀ ଓ ପିଲାମାନଙ୍କଠାରୁ ମଧ୍ୟ ବାବା ଦକ୍ଷିଣା ଗ୍ରହଣ କରୁଥିଲେ। ସମସ୍ତ ଧନୀ ଲୋକ ବା ସମସ୍ତ ଗରିବ ଲୋକଙ୍କଠାରୁ ବାବା ଦକ୍ଷିଣା ମାଗୁନଥିଲେ। ମାଗିବା ପରେ ମଧ୍ୟ ଯିଏ ଦକ୍ଷିଣା ଦେଉନଥିଲେ, ବାବା ତାହା ଉପରେ ଅସନ୍ତୁଷ୍ଟ ବା କ୍ରୋଧିତ ହେଉନଥିଲେ। ଯଦି କେହି ନିଜର ମିତ୍ର ହାତରେ ଦକ୍ଷିଣା ପଠାଏ ଓ ମିତ୍ର ବାବାଙ୍କୁ ଦେବାକୁ ଭୁଲି ଯାଇଥାଏ, ତେବେ ସର୍ବଜ୍ଞ ବାବା କୌଣସି ଉପାୟରେ ମିତ୍ରଙ୍କୁ ମନେ ପକାଇ ଦେଉଥିଲେ ଓ ଦକ୍ଷିଣା ଗ୍ରହଣ କରିନେଉଥିଲେ। ଅନ୍ୟ କିଛି ସମୟରେ ଦିଆଯାଇଥିବା ଦକ୍ଷିଣାରୁ କିଛି ଦକ୍ଷିଣା ଦେଇଥିବା ବ୍ୟକ୍ତିଙ୍କୁ ଫେରାଇ ଦେଉଥିଲେ ଏବଂ ତାହାକୁ ଯତ୍ନର ସହ ରଖିବା ପାଇଁ ବା ପୂଜା କରିବା ପାଇଁ ଉପଦେଶ ଦେଉଥିଲେ। ତଦ୍ୱାରା ସେହି ଭକ୍ତର କଲ୍ୟାଣ ହେଉଥିଲା। ନିଜର ଇଚ୍ଛିତ ପରିମାଣରୁ ଯଦି କିଏ ଅଧିକ ଦକ୍ଷିଣା ଦେଉଥିଲା, ତେବେ ବାବା ସେହି ଅଧିକ ଅର୍ଥକୁ ମଧ୍ୟ ଫେରାଇ ଦେଉଥିଲା। ବେଳେବେଳେ କେତେକ ଭକ୍ତଙ୍କୁ ତାଙ୍କର ଇଚ୍ଛିତ ଅର୍ଥରୁ ଅଧିକ ଦକ୍ଷିଣା ମାଗୁଥିଲେ ଏବଂ ଭକ୍ତଙ୍କ ପାଖରେ ସେତିକି ଅର୍ଥ ନଥିଲେ ତାଙ୍କୁ ଧାର କରି ସେହି ଅର୍ଥ ଆଣିବାକୁ ମଧ୍ୟ କହୁଥିଲେ। ଏପରିକି କିଛି ଭକ୍ତଙ୍କଠାରୁ ଦିନରେ ଏକାଧିକବାର ଦକ୍ଷିଣା ମାଗୁଥିଲେ। ଦକ୍ଷିଣା ଦ୍ୱାରା ଗଚ୍ଛିତ ଧନର ଖୁବ୍ ଅଳ୍ପ ଅଂଶରେ ବାବା ନିଜ ପାଇଁ ଚିଲମର ତମାଖୁ ଓ ଧୁନିର କାଠ ଆଦି କିଣୁଥିଲେ। ବାକି ଅର୍ଥ ବିଭିନ୍ନ ବ୍ୟକ୍ତିଙ୍କୁ ଭିନ୍ନ ଭିନ୍ନ ପରିମାଣରେ ବାଣ୍ଟି ଦେଉଥିଲେ। ରାଧାକୃଷ୍ଣ ମାଇଙ୍କ ପ୍ରେରଣା ଦ୍ୱାରା ଶିରିଡ଼ି ସଂସ୍ଥାନର ସମସ୍ତ ସାମଗ୍ରୀ ଧନାଢ୍ୟ ଭକ୍ତମାନେ ଏକତ୍ରିତ କରିଥିଲେ। ଅଧିକ ମୂଲ୍ୟବାନ ଭେଟି ଆଣିଥିବା ବ୍ୟକ୍ତିଙ୍କ ଉପରେ ବାବା କ୍ରୋଧାନ୍ୱିତ ହୋଇଯାଉଥିଲେ ଏବଂ ଅପଶବ୍ଦମାନ କହିବାକୁ ଲାଗୁଥିଲେ। ଥରେ ବାବା ନାନା ସାହେବ ଚାନ୍ଦୋରକରକୁ କହିଲେ, ଗୋଟିଏ କୌପିନ, ଗୋଟିଏ କାଫନି ଓ ଗୋଟିଏ ଟିଣ ଡବା ହିଁ ମୋର ସମ୍ପତ୍ତି। ଅକାରଣରେ ଏସବୁ ମୂଲ୍ୟବାନ ପଦାର୍ଥ ଆଣି ଲୋକମାନେ ମୋତେ ବ୍ୟଥିତ କରୁଛନ୍ତି। କାମିନୀ ଏବଂ କାଞ୍ଚନ ଏ ଦୁହେଁ ଆଧ୍ୟାତ୍ମିକ ମାର୍ଗରେ ଦୁଇଟି ମୁଖ୍ୟ ପ୍ରତିବନ୍ଧକ। ଏହି ଦୁଇଟି ପ୍ରତିବନ୍ଧକର ପରୀକ୍ଷା ପାଇଁ ବାବା ଦୁଇଟି ଉପାୟ ରଖିଥିଲେ, ଦକ୍ଷିଣା ଯାଚନା କରିବା ଏବଂ ଭକ୍ତକୁ ରାଧାକୃଷ୍ଣ ମାଇଙ୍କ ଘରକୁ ପଠାଇବା। ଯଦି ଭକ୍ତ ଏହି ଦୁଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଉଥିଲେ ଏବଂ କାମିନୀ ଓ କାଞ୍ଚନ ପ୍ରତି ତାଙ୍କର ବିରକ୍ତି ଭାବ ସିଦ୍ଧ ହେଉଥିଲା, ତେବେ ବାବାଙ୍କର କୃପା ଦ୍ୱାରା ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହେଉଥିଲା। ଶ୍ରୀ ଦେଓ ମଧ୍ୟ ଗୀତା ଏବଂ ଉପନିଷଦ ଗୁଡ଼ିକରୁ କିଛି ପଙ୍କ୍ତି ଉଦ୍ଧୃତ କରି ଦର୍ଶାଇଥିଲେ ଯେ ତୀର୍ଥସ୍ନାନରେ କୌଣସି ଶୁଦ୍ଧ ସନ୍ଥଙ୍କୁ ଦାନ ଦେଲେ ଦାତାଙ୍କର ଅଶେଷ କଲ୍ୟାଣ ସାଧନ ହୁଏ। ଶିରିଡ଼ି ଓ ଶିରିଡ଼ିର ଇଷ୍ଟଦେବ ସାଇବାବାଙ୍କଠାରୁ ପୂତ, ପବିତ୍ର, ପାବନ ଆଉ କିଏ ବା ହୋଇପାରେ? ଓଁ ଶ୍ରୀ ସଦ୍ଗୁରୁ ସାଇନାଥ ସମର୍ପଣମସ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭ।